ବାଲେଶ୍ୱର ସଦର ଉପନିର୍ବାଚନ ତାରିଖ ଘୋଷଣା ପରେ ଏବେ ସବୁ ଦଳ ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଛନ୍ତି। ଏହି ସମୟ ଭିତରେ ଦଳଡିଆଁ ଓ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କର୍ମୀମାନଙ୍କୁ ଏବେ ଅଧିକ ଗୁରୁତ୍ୱ ଦିଆଯାଇ ମିଶ୍ରଣ ପର୍ବରେ ବିଭିନ୍ନ ଦଳ ଅସ୍ତିତ୍ୱ ଜାହିର କରିବାରେ ବ୍ୟସ୍ତ ଅଛନ୍ତି। ସେହିଭଳି ଆଜି ବିଜେଡିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ମିଶିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ରାଜନୀତିର ଭୀଷ୍ମ ପିତାମହ କୁହାଯାଉଥିବା ଅରୁଣ ଦେ ବିଜେଡିରେ ମିଶିଛନ୍ତି। ପୂର୍ବରୁ ସେ ବିଜେଡିକୁ ସମର୍ଥନ ଦେବେ ବୋଲି କହୁଥିବା ବେଳେ ଆଜି ନିଜ ସମର୍ଥକଙ୍କୁ ନେଇ ବିଜେଡିରେ ମିଶିଛନ୍ତି।
ଅରୁଣ ଦେ, ଆମ ସମସ୍ତଙ୍କର ପ୍ରିୟ ନେତା ଅରୁଣ ଦେ, ଯିଏ ବାଲେଶ୍ୱରର ମାଟି, ପାଣି, ପବନ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ ବାଲେଶ୍ୱରର ବିକାଶ ପାଇଁ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି। ଅରୁଣ, ଆମର ପୂଜ୍ୟ ଅରୁଣ ଦେ, ତାଙ୍କର ଯେତିକି ସମର୍ଥକ ଶୁଭେଚ୍ଛୁ ଥିଲେ, ସେମାନେ ଆଜି ସମସ୍ତେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ରହିକି କାମ କରୁଥିଲେ, ବାଲେଶ୍ୱରର ବିକାଶ ପାଇଁ ଲଢ଼ୁଥିଲେ, ସେମାନେ ଆଜି ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକୁ ବିଶ୍ୱାସ କରିକି ଏବଂ ସେମାନେ ବିଶ୍ୱାସ କରନ୍ତି କି ବାଲେଶ୍ୱରର ଯଦି ବିକାଶ ହେଇପାରିବ, ତାହେଲେ କେବଳ ଗୋଟିଏ ନେତାଙ୍କ ପାଇଁ ବାଲେଶ୍ୱରର ବିକାଶ ସମ୍ଭବ ହେଇପାରିବ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଆମର ପ୍ରିୟ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିକି ଆଜି ବାଲେଶ୍ୱରରେ ବହୁତ ସଂଖ୍ୟାରେ ଯେଉଁମାନେ ଆମର ପୂଜ୍ୟ ଅରୁଣ ଦେଙ୍କର ସମର୍ଥକ ଥିଲେ, ସହଯୋଗୀ ଥିଲେ, ସେମାନେ ଆଜି ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ବୋଲି ଆମର ବିଶ୍ୱାସ।